ନମସ୍କାର। ଆଜି ମୁଁ ଆଉ ଆମର ଓନର୍ ମିଶିକି ଯାଇଥିଲୁ। ଆମର ଗୋଟେ ସାଙ୍ଗ ଏଇଠି ପାଖରେ ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ଆଜି ରାମଚରିତ ମାନସ କରୁଥିଲେ, ତ ସେଠିକି ଯାଇଥିଲୁ ପୂଜା ଦେଖିବା ପାଇଁ। ସେ ବହୁତ ରିକ୍ୱେଷ୍ଟ କରିଥିଲେ, ତ ମୁଁ ଏକୁଟିଆ କେମିତି ଯିବି? ସେ ଓନର୍ଙ୍କ ମିସେସ୍ ମାନେ ମଧୁସ୍ମିତା, ସେ ଆମେ ମିଶିକି ସାଙ୍ଗ ହେଇକି ଯାଇଥିଲୁ। ସେଠି ଖିଆପିଆ କଲୁ। ଆମର ଆଉ ଗୋଟେ ପୁରୁଣା ସାଙ୍ଗ ମୋର, ସିଏ ଡାକିଥିଲା ଆମକୁ ପୁଷି, ତ ଆମେ ତାଙ୍କ ଘରକୁ ଯାଇଥିଲୁ। ଏଇଟା ଆଉ ଗୋଟେ ସାଙ୍ଗ ଗୀତା ଘର। ଇଏ ହେଉଛି ପୁଷି, ଆମ ଛୋଟବେଳର ସାଙ୍ଗ। ଇଏ ଡାକିବାରେ ମୁଁ ଯାଇଥିଲି। ଆମେ ସେଠି ଭୋଜି ଭାତ କରିକି ଖାଇକି ଆସିଲୁ। ରାତିରେ ଆଜି ରବୀନ୍ଦ୍ର ମଣ୍ଡପରେ ସେଇ ଯେଉଁ ମଧୁସ୍ମିତାଙ୍କ ସାନ ଝିଅର ଓଡ଼ିଶୀ ପ୍ରୋଗ୍ରାମ୍, ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ତ ତାଙ୍କର ସେ ସ୍କୁଲର ଆନୁଆଲ୍ ଫଙ୍କସନ୍। ସେ ମୋତେ ବହୁତ ଦିନ ଆଗରୁ କହିଥିଲେ। ମୋର ବି ବହୁତ ଇଚ୍ଛା ଥିଲା ଫଙ୍କସନ୍ ଦେଖିବା ପାଇଁ। ତ ଆମେ ମିଶିକି ଯାଇଛୁ। ଆଗେ ସେମାନେ ତାଙ୍କର ପଳେଇଲେ, କଷ୍ଟ୍ୟୁମ୍ ଆଉ ଝିଅକୁ ନେଇକି ପଳେଇଲେ। ଏଇଟା ତାଙ୍କ ଝିଅର ଡ୍ୟାନ୍ସ, ମୁଁ ଦୂରରୁ ଟିକେ ରେକର୍ଡ଼ିଂ କରିଦେଉଛି। ଆଉ ସେଠି ବହୁତ ବଡ଼ ବଡ଼ ସବୁ ଚିଫ୍ ଗେଷ୍ଟ ମଧ୍ୟ, ସରି, ବଡ଼ ବଡ଼ ଗେଷ୍ଟ ମାନେ ମଧ୍ୟ ଆସିଛନ୍ତି। ତାଙ୍କୁ ବି ମୁଁ ଆପଣମାନଙ୍କୁ ସୁବିଧା ହେଲେ କିଛି ଦେଖେଇବି। ଦେଖନ୍ତୁ, ମୋ ଜୀବନରେ ଏଇଟା ପ୍ରଥମ ଥର ପାଇଁ ମୁଁ ଯାଉଛି ରବୀନ୍ଦ୍ର ମଣ୍ଡପ। ମୁଁ କେବେ ବି ଯାଇନଥିଲି, ଭିତରକୁ ଦେଖିନଥିଲି। ତ ମୁଁ ଦେଖିଲି, ତ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଟିକେ ସେଥିରେ ସାମିଲ କରେଇଲି। ଏଥିରେ ବହୁତ ଛୋଟ ଛୋଟ, ବଡ଼ ବଡ଼ ବହୁତ ଆର୍ଟିଷ୍ଟ ମାନେ ଆସିଥିଲେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିବା ପାଇଁ। ଯେହେତୁ ଏଇଟା ଗୋଟେ ସ୍କୁଲର ଫଙ୍କସନ୍ ଅଛି, ତାଙ୍କ ପାଇଁ ବହୁତ ବଢ଼ିଆ ଲାଗୁଛି ଏଠିକାର ପରିବେଶ। ଆଉ ଏଠି ଆସିକି ଗେଷ୍ଟ ସବୁ
7,
ସୁନ୍ଦରୀ। ତାଙ୍କ ଝିଅର ଓଡ଼ିଶୀ ଡ୍ୟାନ୍ସ ପରଫର୍ମାନ୍ସ ପରେ ମୁଁ ଆସିଲି ତାଙ୍କର ଡ୍ରେସିଂ ରୁମ୍କୁ। ସେଠି ବି ଦେଖିଲି ପିଲାମାନେ ମଧ୍ୟ ସେଇଠି ସବୁ ସମସ୍ତେ ଡ୍ରେସିଂ ହେଉଛନ୍ତି, ଯିଏ ଯାହାର କଷ୍ଟ୍ୟୁମ୍ ସବୁ ଆଣିଥିଲା ମିଶିକି ଦେଇ। ତାଙ୍କର ମ୍ୟାମ୍ ଜଣେ ଅଛନ୍ତି, ସେ ବି ତାଙ୍କୁ ସବୁ ଡ୍ରେସଅପ୍ କରାଉଛନ୍ତି ପିଲାମାନଙ୍କୁ। ଆଉ ମୁଁ ବି ଦେଖିନଥିଲି କେମିତି କ'ଣ ସବୁ କରୁଛନ୍ତି। ଯାହା ହଉ, ବହୁତ ବଡ଼ ଲାଗିଲା। ତାପରେ ଆମେ ଯିବୁ ପରେ ନେକ୍ସଟ ପରଫର୍ମାନ୍ସ ପାଇଁ। ଯେଉଁମାନେ ଯାହାର କଷ୍ଟ୍ୟୁମ୍ ପିନ୍ଧିବେ, ଏଇଠି ସବୁ ଚେଞ୍ଜ ଚାଞ୍ଜ ସବୁ କରୁଛନ୍ତି। ତାଙ୍କ ମାମା ବି ଏଇଠି ଅଛନ୍ତି ପାଖରେ। ଆଉ ତାର ପରେ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ସେ ଆଉ ଗୋଟେ ଚେଞ୍ଜ କରିବ। ଇଏ ଜଣେ ତାଙ୍କର ସ୍କୁଲର ମ୍ୟାମ୍, ସେ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ମିଶିକି, ବହୁତ କୋଅପରେଟିଭ୍।
କି ଓଡ଼ିଶୀ ନୃତ୍ୟର ବିଶିଷ୍ଟ ନୃତ୍ୟଶିଳ୍ପୀ, ମାଷ୍ଟର ଇନ୍ ସାଇକୋଲୋଜି, ସେ ଗାନ୍ଧର୍ବ ମଣ୍ଡଳରୁ ଡ୍ୟାନ୍ସରେ MA କରିଛନ୍ତି ଏବଂ ସଙ୍ଗୀତ ନାଟକ ଏକାଡେମୀରୁ ମଧ୍ୟ ନୃତ୍ୟ ବିଶାରଦ କରିଛନ୍ତି। ଏଥିସହିତ ସେ ବିଶିଷ୍ଟ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ପୀତାମ୍ବର ବିଶ୍ୱାଳଙ୍କ ଛାତ୍ରୀ। ତେଣୁ ତାଙ୍କୁ ଅନୁରୋଧ କରୁଛି ସ୍ୱାତି ପଟ୍ଟନାୟକଙ୍କୁ ଆଜିର କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ।
କରତାଳି ଦ୍ୱାରା ସ୍ୱାଗତ ଜଣାଇବେ।
ସମସ୍ତ ନିଶ୍ଚିତ ଭାବରେ ଆନନ୍ଦିତ କରିବ। ବେଶୀ କିଛି କହୁନି, ସମସ୍ତେ ଅଛନ୍ତି କହିବାକୁ। ପୁଣି ଥରେ ଜଗନ୍ନାଥଙ୍କ ପାଖରେ ବିନତି କରୁଛି, ଅନୁଷ୍ଠାନର ସବୁ ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଧନ୍ୟବାଦ ମ୍ୟାମ୍। ବିଳମ୍ବରେ ହେଲେ ମଧ୍ୟ ଆମର ଅନ୍ୟ ଜଣେ ଅତିଥି ଆସି ପହଞ୍ଚିଛନ୍ତି, ସମ୍ ହସ୍ପିଟାଲର ଗାଇନୋକୋଲୋଜିଷ୍ଟ ଡକ୍ଟର ଚିନ୍ମୟୀ ମିଶ୍ର, ସରି, ଚିନ୍ମୟୀ କର। ସ୍ୱାଗତ ଜଣାଇବା ପାଇଁ ଅନୁରୋଧ କରିବି ଗୁରୁ ଶ୍ରୀ।
ଆଜି ଡ୍ରେସ୍ ପିନ୍ଧିକି ନାଚିବ।
Thank you madam. ଆପଣଙ୍କର ସେଇ ଚ୍ୟାଲେଞ୍ଜ ପାଇଁ ହୁଏତ ଏଇଥରକ ମୁଁ ନାଚ କରୁଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର ଯାହା ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, continue it till life time. ସେଇଟା କେବେ ବନ୍ଦ ହେବାର ଅପସନ୍ଟା ରଖିବା କଥା ନୁହେଁ, ଯେଉଁ ଯେକୌଣସି ଫିଲ୍ଡ ହଉ ସେ। ତ thank you. ଆଉ ଆମର ପ୍ରୋଗ୍ରାମକୁ ଆଜି ଏନ୍ଜୟ କରନ୍ତୁ। ଆହୁରି ବହୁତ ଗୁଡ଼ିଏ ଫଙ୍କସନ୍ସ, ଏବେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ଅଛି, ବସିକି ଏନ୍ଜୟ କରନ୍ତୁ। Thank you.
Thank you so much. ଆଜି ଆମ ମୁଖ୍ୟ ସମ୍ମାନର ଅଧିକାରୀ ବୀଣାକାର ଗୁରୁ ଶ୍ରୀ ରାମରାव ପାତ୍ର ସାର୍ଙ୍କୁ ଆଶୀର୍ବଚନ ଦେବା ପୂର୍ବରୁ ମୁଁ ସମ୍ମାନର ଭେଟି ଅର୍ପଣ କରିବାକୁ ଚାହିଁବି ଆମ ଅନୁଷ୍ଠାନ ତରଫରୁ। ଏଇଟା ଆମ ସୌଭାଗ୍ୟ ଯେ ଆଜି 13ତମ ଓଡ଼ିଶୀ ନୃତ୍ୟ ସଙ୍ଗୀତ ସମ୍ମାନରେ ବିଭୂଷିତ କରିବାକୁ ଯାଉଛୁ।
ଏଠି ଯେଉଁ ମ୍ୟାଡ଼ାମ୍ ଡ୍ୟାନ୍ସ କରୁଛନ୍ତି, ସେ ହେଉଛନ୍ତି ସମ୍ ଅଲ୍ଟିମେଟ୍ର ଅଙ୍କୋଲୋଜି ଡିପାର୍ଟମେଣ୍ଟର ଜଣେ ଡକ୍ଟର। ଦେଖନ୍ତୁ, ସେ କେତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି। ଏଠି କିଛି ବଡ଼ ପିଲାମାନେ ଆଦିବାସୀ ବା ସମ୍ବଲପୁରୀର ନୃତ୍ୟ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣଙ୍କ ପାଇଁ ଅଳ୍ପ ଅଳ୍ପ ମୁଁ ରେକର୍ଡ଼ିଂ କରିକି ଆଣିଛି। ଆମର ଓଡ଼ିଶାର ପିଲାମାନେ ଏଭଳି ଡ୍ୟାନ୍ସ କରୁଥିବେ, ମୁଁ ଦେଖିକିନା ବହୁତ ଆଶ୍ଚର୍ଯ୍ୟ ହେଇଗଲି। ଆଜିକାଲି ତ ପିଲାମାନେ ପ୍ରାୟ ସବୁ ମଡ଼ର୍ଣ୍ଣ ଡ୍ୟାନ୍ସ ହିଁ କରୁଛନ୍ତି, କିନ୍ତୁ ଏଠି ଦେଖିଲା ବେଳକୁ ଏତେ ଖୁସି ଲାଗିଲା। କେତେ ବଡ଼ ବଡ଼ ପିଲା, ଭଲ ଭଲ ପାଠ ବି ପଢ଼ୁଛନ୍ତି ଏମାନେ, କିନ୍ତୁ ତା ସହିତ ଦେଖନ୍ତୁ, ଏ କୋରାପୁଟର ଆଦିବାସୀ ନୃତ୍ୟକୁ ମଧ୍ୟ ସେମାନେ ପରିବେଷଣ କରୁଛନ୍ତି। କେତେ ସୁନ୍ଦର ବି ଲାଗୁଛି। ଯାହା ହଉ, ଓଡ଼ିଶାର କଳାକୁ ଏ ପିଲାମାନେ ସବୁ ବଞ୍ଚେଇକି ରଖିଛନ୍ତି। ଦେଖନ୍ତୁ, ଆଦିବାସୀ ନୃତ୍ୟ କୋରାପୁଟର। ଏଇଠି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଯେଉଁ ପିଲାମାନେ ପରିବେଷଣ କରିଥିଲେ କୋରାପୁଟର ନାଚ, ସେମାନଙ୍କୁ ଷ୍ଟେଜ୍ ଉପରକୁ ଡାକିକି ବହୁତ ଧନ୍ୟବାଦ ଦେଉଛନ୍ତି। ଆଉ ତାଙ୍କୁ ବି କହୁଛନ୍ତି କି ଏଇ ନାଚ ଦେଶ ବିଦେଶରେ ଆହୁରି ଆଗକୁ କିଭଳି ଯିବ, ତାଙ୍କୁ ସବୁ ଟ୍ରେନିଂ ମଧ୍ୟ ଦେଉଛନ୍ତି।
ଯେଉଁ ନୃତ୍ୟ ଅଛି ଆଉ ଭିନ୍ନ ଭିନ୍ନ ନୃତ୍ୟ ଅଛି, ଭିନ୍ନ ଭିନ୍ନ ଗୀତ ଅଛି, ତାକୁ ନେଇ କମ୍ପୋଜ କରିବା। ହେଲେ ଯାହା ହଉ, କୋରାପୁଟିଆ ଝିଅ। ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ନିହାତି କହିବାକୁ ଚାହିଁବି ସାର୍, ଏଇ ପର୍ଯ୍ୟନ୍ତ ମଧ୍ୟ ଆମ ନୃତ୍ୟଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ
ଏଇ ନାଚଟା ଯେଉଁ ଆରମ୍ଭ ହେଉଛି ବର୍ତ୍ତମାନ, ଆମର ସେ ଯେଉଁ ଝିଅ କୁଟଲୁ ଆଉ ସେଇଥିରେ ମିଶିଛି, ଗ୍ରୁପ୍ ଡ୍ୟାନ୍ସରେ ମିଶିଛି। ଏଇଟା ଗୋଟେ ପାଟ୍ରିଓଟିକ୍ ସଙ୍ଗର ଗୋଟେ ଡ୍ୟାନ୍ସ। ଆଉ ସବୁ ତାଙ୍କର ସାଙ୍ଗମାନେ ମଧ୍ୟ ଏଟାକୁ ବହୁତ ଭଲସେ ଏଟାକୁ ପ୍ରାକ୍ଟିସ୍ କରିଛନ୍ତି। ଆଉ ନାଚ ମଧ୍ୟ ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ନାଚୁଛନ୍ତି ଓଡ଼ିଶୀ, ସରି, ପାଟ୍ରିଓଟିକ୍ ସଙ୍ଗରେ।
जब मुझ पे उठा सवाल, माई तेरी चुनरिया लहराई, झीना झीना रे उड़ा गुलाल, माई तेरी चुनरिया लहराई। दुनिया की आंखें खोल दो, खोल दो, लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो, लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो। ओ हाथ धर के बैठने से क्या भला कुछ होता है? हाथ धर के बैठने से क्या भला कुछ होता है? जा लकीरों को दिखा क्या जोर बाजू होता है? जा लकीरों को दिखा क्या जोर बाजू होता है? हिम्मत मर्दाना हासिल खुदा भी होता है। जा ज़माने को दिखा दे खुद में दम क्या होता है। लहरा दो, लहरा दो, सरकशी का परचम लहरा दो।
ପୁଣି ଆଉ ଥରେ ଏଇ କଳାକାରମାନଙ୍କ ପାଇଁ, ଏଇ ଅନୁଷ୍ଠାନ ପାଇଁ ସାଉଁଟି ନେବି ଆପଣମାନଙ୍କୁ। ମୁଁ ଅନୁରୋଧ କରିବି ଗୁରୁ ଶ୍ରୀ ସୁଭାଷ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ, ସେ ମଞ୍ଚକୁ ଆସି ଧନ୍ୟବାଦର ଅଭିଭାଷଣ ଦେବେ।
ମୁଁ ସମସ୍ତ ପାର୍ଟିସିପେଣ୍ଟ ପିଲାମାନେ ଏବଂ ତାଙ୍କର ପିତାମାତାଙ୍କୁ ଅନୁରୋଧ କରୁଛି ଏବଂ ଏଥିସହିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ରବୀନ୍ଦ୍ର ମଣ୍ଡପର ସମସ୍ତ କର୍ମଚାରୀ ବୃନ୍ଦ, ଲାଇଟ୍, ସାଉଣ୍ଡ, ସାମ୍ବାଦିକ ଏବଂ ଅଭିଭାବକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ସନ୍ଧ୍ୟାର ଅତିଥିମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେଣୁ ଅନୁରୋଧ କରୁଛି ସମସ୍ତେ ମଞ୍ଚକୁ ଆସି
ଏଠି ସବୁ ପିଲାମାନେ ଯେଉଁମାନେ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିଲେ, ସବୁ ମାନେ ସବୁ ପ୍ରକାର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ଷ୍ଟେଜ୍କୁ ଡକାହେଇଛି ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଡକାହେଇଛି କିମ୍ବା ସାଙ୍ଗସାଥି ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଡକାହେଇଛି। ଏଇଠି ସବୁ ଫଟୋ ଭିଡ଼ିଓ ସବୁ କରୁଛନ୍ତି।
ପିଗୁ ଗ୍ରୁପ।
କୁଟୁଲିର ଡ୍ୟାନ୍ସଟା ସବୁଠାରୁ ଶେଷରେ ଥିଲା, ସେଥିପାଇଁ ବହୁତ ଡେରି ହେଇଗଲା। ପାଖାପାଖି 9:45 ହେଇଗଲାଣି। ଆମେ ବର୍ତ୍ତମାନ ସମସ୍ତେ ମିଶିକି ଘରକୁ ଫେରିଯିବୁ। ଘରକୁ ପହଞ୍ଚିଲା ବେଳକୁ ତଥାପି 10ଟା 15 ହେଇଯିବ, କାହିଁକିନା ଏଠୁ ବହୁତ ବାଟ। ଏଇ ତାଙ୍କ ସାନ ଝିଅ, ଏଇଟା ପଛ ଡ୍ୟାନ୍ସର ମାନେ ଡ୍ରେସ୍ଟା ସେ ପିନ୍ଧିଛି। ତାପରେ ଆମ ସାଙ୍ଗରେ ଆଉ ଜଣେ ମ୍ୟାଡ଼ାମ୍ ଯିବେ ବି, ତେଣୁକରି ତାଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି, ଆମେ ସାଙ୍ଗ ହେଇକି ଯିବୁ। ଦେଖନ୍ତୁ ରବୀନ୍ଦ୍ର ମଣ୍ଡପ, ମୁଁ ବାହାର ପଟୁ ଏଇଟା ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ, ଯେହେତୁ ମୁଁ ଗେଟ୍ ପଟକୁ ଆଉ ଗଲେ ବହୁତ ବାଟ ହେଇଯିବ, ତ ମୁଁ ଏଇଟା ପଛ ପଟର ସାଇଡ଼୍ଟା ଆପଣମାନଙ୍କୁ ଦେଖାଉଛି। ଆମେ ଏଇଠି ତାଙ୍କର ଗାଡ଼ିଟା ପାର୍କିଂ ହେଇଥିଲା, ଗାଡ଼ିରୁ ଆମେ ଏଇଠି ବସିକି ଆମେ ପଳେଇବୁ ପଛ ଗେଟ୍ ବାଟେ ଆମେ ପଳେଇଯିବୁ।
ହେଇବା ଆସୁଛନ୍ତି।
ଆମେ ଆସି ଫେରେ ପହଞ୍ଚିଗଲୁ। ରାତି ହେଇଗଲାଣି 10ଟା 20। ସେ ମ୍ୟାଡ଼ାମକୁ ଛାଡ଼ିକି ଆସି ପହଞ୍ଚିଲୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।